Good evening, friends and my dear students. Welcome to Odisha Technical Education. ତ ଆଜି ଆମେ ପିଲାମାନେ କ'ଣ କରିବା ନା ସ୍ପେଶାଲ କ୍ଲାସ୍ 14। ତ 13 ଅଲରେଡ଼ି ସାରି ଦେଇଛି, ଯେଟା ସର୍ଟକଟ୍ କି ବିଷୟରେ କହିଛି ଅଲ୍ ଅପରେଟିଂ ସିଷ୍ଟମ୍ ପାଇଁ ଯେଉଁ ସର୍ଟକଟ୍ କି ୟୁଜ୍ କରାହେଉଛି F1ରୁ F12, ବୁଝିପାରିଲ ନାହିଁ? ତ ଇଏ ଭିଡ଼ିଓ ବି ଦେଖିଦେବେ ଯଦି ନ ଦେଖିଥିବେ। ତାପରେ ହେଲା କ'ଣ, what is computer memory and types? କେତେ ପ୍ରକାର କମ୍ପ୍ୟୁଟର ରହୁଛି, ମେମୋରି ଆଉ କେତେ ଟାଇପ୍ର ରହୁଛି, ତ ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଦେଖ, କମ୍ପ୍ୟୁଟର ମେମୋରି କାହା କୁହାଯାଏ ଦେଖିଦେବା। Computer memory is a storage device or place that is used to store information. ତ କମ୍ପ୍ୟୁଟରରେ ଯେଉଁଟା କି ଷ୍ଟୋରେଜ ଡିଭାଇସ୍ କହୁଛେ ବା ଯେଉଁ ପ୍ଲେସ୍ରେ ଆମେ ଷ୍ଟୋର କରୁଛେ, ସେଇଟା କ'ଣ ଷ୍ଟୋର କରୁଛେ ନା ଇନଫର୍ମେସନ୍ ଷ୍ଟୋର କରୁଛେ। ତ ସେଇଟା କ'ଣ କୁହାଯାଉଛି? କମ୍ପ୍ୟୁଟର ମେମୋରି। ନା କେତେ ପ୍ରକାର ରହୁଛି ନା ପ୍ରାଇମେରୀ ମେମୋରି ଆଉ ସେକେଣ୍ଡାରୀ ମେମୋରି। ତ ଦୁଇ ପ୍ରକାର ରହୁଛି, କ'ଣ କ'ଣ ନା ପ୍ରାଇମେରୀ ମେମୋରି ଆଉ ସେକେଣ୍ଡାରୀ ମେମୋରି। ପ୍ରାଇମେରୀ ମେମୋରି କାହାକୁ କୁହାଯାଏ? ଦେଖନ୍ତୁ, primary memory, it is also known as memory. Primary ମେମୋରିଟାକୁ ଆମେ ଆଉ କ'ଣ କୋଉ ମେମୋରି କହିପାରିବା? ଆମେ ମେନ୍ ମେମୋରି କହିପାରିବା, ବୁଝିପାରିଲେ? ତାପରେ ନେକ୍ସଟ କ'ଣ? The memory unit that communicate directly with the CPU called primary memory. ଯେଉଁ ମେମୋରିଟା କମ୍ୟୁନିକେଟ୍ ହେଉଛି, ଯେଉଁ ମେମୋରି ୟୁନିଟ୍ଟା ଡାଇରେକ୍ଟଲି କମ୍ୟୁନିକେଟ୍ କାହାକୁ ହେଉଛି ନା CPU କୁ ହେଉଛି, ସେଇଟା କ'ଣ କୁହାହେଉଛି? ଆମର ପ୍ରାଇମେରୀ ମେମୋରି, ଯେଟାକି ଆମର ମେନ୍ ମେମୋରି ଯେଟା କୁହାହେଉଛି, ବୁଝିପାରିଲେ? ତ ପ୍ରାଇମେରୀ ମେମୋରି କେତେ ପ୍ରକାର? ଦୁଇ ପ୍ରକାର, ରାମ୍ ଆଉ ରମ୍। ତ ମନେ ରଖିବେ, ରାମ୍ଟା କ'ଣ? ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଆଉ ରମ୍ଟା କ'ଣ? Read only memory. ତ ରାମ୍ କ'ଣ ହେଉଛି? ଭୋଲାଟାଇଲ୍। ଇଏ ହେଲା କ'ଣ? ନନ୍ ଭୋଲାଟାଇଲ୍, ବୁଝିପାରିଲେ? ଯେଟା କ୍ଷଣସ୍ଥାୟୀ, ଏଟା କ୍ଷଣସ୍ଥାୟୀ ନୁହେଁ। ଏଟା କନଷ୍ଟାଣ୍ଟ ଭ୍ୟାଲୁ, କନଷ୍ଟାଣ୍ଟ ମେମୋରିଟା। ଏଟା ହେଲା କ'ଣ? କନଷ୍ଟାଣ୍ଟ ମେମୋରି ନୁହେଁ। ଯେତେ ପର୍ଯ୍ୟନ୍ତ ଆମେ ପାୱାର ସପ୍ଲାଏ ଅଫ୍ ହେଇନାହିଁ, ସେତେ ପର୍ଯ୍ୟନ୍ତ ଆମେ କ'ଣ ରାମ୍ ମେମୋରି ୟୁଜ୍ କରିବା। ଆଉ ଯେତେବେଳେ ପାୱାର ସପ୍ଲାଏ ଅଫ୍ ହେଇଯିବ, ସେତେବେଳେ ଆମେ କ'ଣ ହେବ? ଯେତିକି ଡାଟାକୁ ସେଭ୍ କରୁଛେ, ସେଟା କୋଉଠି ସେଭ୍ ହେବ ଯାଇକି ନା ରମ୍ରେ ହେବ, ବୁଝିପାରିଲ? ମେନଲି ହାର୍ଡ ଡିସ୍କ, ପ୍ରାଇମେରୀ ମେମୋରିଟାକୁ ଯେଉଁ ହାର୍ଡ ଡିସ୍କଟା କୁହାହେଉଛୁ, ବୁଝିପାରିଲେ ନା? କେଟା ପରମାନେଣ୍ଟ ଷ୍ଟୋର ଯେଟା କୁହାଯାଏ, ଆମେ ରମ୍ରେ କରୁଛେ। ଆଉ ଯେଉଁ ଆମେ ଯେତେବେଳେ କାମ କରୁଛେ, ଧର କିଛି ଟାଇପିଂ କରୁଛେ, ଏବେ ଧର ମୁଁ ୱାର୍ଡ଼ରେ କାମ କରୁଛି, ତ ସେତେବେଳେ କିଛି ରାମ୍ ମେମୋରି ୟୁଜ୍, ଯେତେବେଳେ ସେଭ୍ କରିଦେବି ସେତେବେଳେ କେଉଁ ମେମୋରି ୟୁଜ୍ ହେବ? ରମ୍ ମେମୋରି ୟୁଜ୍ ହେବ, ବୁଝିପାରିଲ? କମ୍ପ୍ୟୁଟର ସଟ୍ଡାଉନ୍ ହେଇଗଲେ ମେମୋରି ରିଲିଜ୍ ହେଇଯିବ, ଟୋଟାଲ୍ ଆଉ ରହିବନି, ପୁରା ବ୍ଲାଙ୍କ ହେଇଯିବ। କିନ୍ତୁ ଯେତେବେଳେ କମ୍ପ୍ୟୁଟର ସଟ୍ଡାଉନ୍ ହେଲା ପରେ ବି, ଅନ୍ କଲା ପରେ ବି ରମ୍ରେ ଯାହା ଥିବ ତାକୁ ଆମେ କରିପାରିବା, ବୁଝିପାରିଲେ? ତ ରାମ୍ କେତେ ପ୍ରକାର ଆଉ ରମ୍ କେତେ ପ୍ରକାର ଆମେ ଦେଖିବା ଏବେ। ଦେଖ, ରାମ୍ର ଆଗେ ଦେଖୁଛେ। ରାମ୍ର ଦୁଇଟା ପ୍ରକାର ରହୁଛି, ଷ୍ଟାଟିକ୍ ରାମ୍ ଆଉ ଡାଇନାମିକ୍ ରାମ୍। ତ ଷ୍ଟାଟିକ୍ ରାମ୍, ଡାଇନାମିକ୍ ରାମ୍ କ'ଣ ହେଉଛି? ଷ୍ଟାଟିକ୍ ରାମ୍ ମେନଲି ଆପଣଙ୍କର କ'ଣ ହେଉଛି? ସିଙ୍ଗଲ ପ୍ରୋଗ୍ରାମ ପାଇଁ ମେନଲି ୟୁଜ୍ କରାହେଉଛି। ଆଉ ଡାଇନାମିକ୍ ରାମ୍ କ'ଣ ହେଉଛି ନା ମଲ୍ଟି ପ୍ରୋଗ୍ରାମ ପାଇଁ ୟୁଜ୍ କରାହେଉଛି। ଯେ ମଲ୍ଟିପୁଲ୍ ମେମୋରି ୟୁଜ୍ କରାହେଉଛି ଯେତେବେଳେ, ସେତେବେଳେ ଆମେ ଡାଇନାମିକ୍ ରାମ୍ ୟୁଜ୍ କରୁଛେ, ବୁଝିପାରିଲେ? ମାନେ ମଲ୍ଟିପୁଲ୍ ୱାର୍କ ଯେତେବେଳେ ଆମେ କରୁଛେ, ସେତେବେଳେ ଡାଇନାମିକ୍ ମେମୋରି ୟୁଜ୍ କରୁଛେ। ଆଉ ସିଙ୍ଗଲ ୱାର୍କ ଯେତେବେଳେ କରୁଛେ, ଆମେ mainly static memory, static RAM use କରୁଛେ, ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, ତାପରେ ହେଲା କ'ଣ ଆପଣଙ୍କର? ଦେଖନ୍ତୁ, ଯେଉଁ ରମ୍ କେତେ ପ୍ରକାର ନା ତିନି ପ୍ରକାର ରହୁଛି, ପି ରମ୍, ଇପି ରମ୍ ଆଉ ଇପି ରମ୍। ପି ରମ୍ କୁ programmable read only memory, EP ROM କୁ erasable programmable read only memory, ଆଉ ଇପି କ'ଣ? Electrical erasable programming read only memory. ଦେଖନ୍ତୁ, ମୁଁ ଏଇଟା ସବୁ ଟିକେ ଜଷ୍ଟ ସର୍ଟ ସର୍ଟ କହିଦେଉଛି। ଆମ ନେକ୍ସଟ ଯେଉଁ ସ୍ପେଶାଲ କ୍ଲାସ୍ ହେବ, ସେତେବେଳେ ଆମେ ପୁରା ଡେସ୍କ୍ରାଇବ୍ କରିବା କେମିତି ପି ରମ୍ କ'ଣ, ଇପି ରମ୍ କ'ଣ, ଇପି ରମ୍ କେଉଁଠି ୟୁଜ୍ କରାହେଉଛି, କ'ଣ ପାଇଁ ୟୁଜ୍ କରାହେଉଛି, ଆଉ ଷ୍ଟାଟିକ୍ ରାମ୍ କ'ଣ ପାଇଁ ୟୁଜ୍ କର, ଡାଇନାମିକ୍ ରାମ୍ କ'ଣ ପାଇଁ ୟୁଜ୍ କରାଯାଉଛି, ଡିଫରେନ୍ସ ରାମ୍ ଆଉ ରମ୍ ବିଷୟରେ ଆମେ ନେକ୍ସଟ ସ୍ପେଶାଲ କ୍ଲାସ୍ରେ ଆମେ କରିବା, ଠିକ୍ ଅଛି? ଦେଖନ୍ତୁ, ପି ରମ୍ କ'ଣ ହେଉଛି? ପ୍ରୋଗ୍ରାମେବଲ୍ ରିଡ୍ ଓନ୍ଲି ମେମୋରି। ତ ପ୍ରୋଗ୍ରାମେବଲ୍ ମେନଲି ଆମେ କ'ଣ ହେଉଛି, ସି ପ୍ରୋଗ୍ରାମ ଧର ଯେଉଁ କରୁଛେ କି କିଛି କରୁଛେ, ସେତେବେଳେ କ'ଣ ହେଉଛି? ଏଇ program read only memory use କରି। ଇପି ରମ୍ କ'ଣ? Erasable program read only memory. ଯେଉଁ ପ୍ରୋଗ୍ରାମ କରୁଛେ ଇରେଜେବୁଲ୍ ମାନେ ସେ ଆମେ ଇରେଜ୍ କରିପାରିବା, ଯେ ପ୍ରୋଗ୍ରାମଟାକୁ ଡିଲିଟ୍ ମାରିକି ଆଉ ଥରେ ଆମେ ଫେର ଅଲଗା କାମ କରିବା, ଯେମିତିକି ଆମର DVD read only DVD କ'ଣ ରିଡେବୁଲ୍ DVD ଆଉ CD ଯେଉଁ ଯେମିତି କୁହାହେଉଛି, ବୁଝିପାରିଲେ? ଇପି କ'ଣ? Electrical erasable programmable read only memory. ଦେଖ, ଲେଜର ଲାଇଟ୍ ଯେଉଁ ଆପଣଙ୍କର ଅଲ୍ଟ୍ରା ଭାୟୋଲେଟ୍ର ଇଏ ଆପଣଙ୍କର ଇଏରେ କ'ଣ ମାନେ ଡିଲିଟ୍ କରିକି ଇଲେକ୍ଟ୍ରିକାଲି ଇରେଜ୍ କରିବା। ତା ସହିତ ଆମର କ'ଣ ରିଡ୍ ଓନ୍ଲି ମେମୋରି ମାନେ କିସ ଏଇଠି ସବୁ ରହୁଛି ଷ୍ଟୋରେଜ୍ କରିକି, ବୁଝିପାରିଲେ? ଆମେ ଡିଲିଟ୍ କରିକି ଫେର ଆଉ ଷ୍ଟୋର କରି ରହିବେ। ଇଲେକ୍ଟ୍ରିକାଲି ଡିଲିଟ୍ କରିବାଟା ସେଟା କ'ଣ ହେଉଛି? ଇରେଜ୍ ଏମିତି ନର୍ମାଲ ହେଉଛି, ଇଏ କ'ଣ ଇଲେକ୍ଟ୍ରିକାଲି ଇରେଜ୍ କରିବା, ବୁଝିପାରିଲେ? ତାପରେ ସେକେଣ୍ଡାରୀ ମେମୋରି ଆମେ ଯିବା, ଚାଲନ୍ତୁ। ଇଏ ଡିଟେଲ୍ସରେ ମୁଁ ଡେସ୍କ୍ରାଇବ୍ କରିବି ନେକ୍ସଟ କ୍ଲାସ୍ର, ବୁଝିପାରିଲେ? ତାପରେ ଦେଖ, secondary memory, it is also known as auxiliary memory. ଏଟା କ'ଣ ସେକେଣ୍ଡାରୀ ମେମୋରିଟା କ'ଣ କୁହାଯାଉଛି ବି? ଆମ ଅକ୍ଜୁଲାରୀ ମେମୋରି କୁହାଯାଉଛି, ବୁଝିପାରିଲେ? The memory unit which is provide backup storage, provide backup କରୁଛି Called secondary memory. ଯେଉଁ ବ୍ୟାକଅପ୍ କରୁଛୁ, ଗୋଟେ ଡାଟା ପ୍ରାଇମେରୀ ମେମୋରି ଆମେ ରଖିଛେ, ତ ଡିଲିଟ୍ ହେଇଗଲା ଯଦି, ଆମେ ବ୍ୟାକଅପ୍ ଡାଟା ଏଇଠି ରଖିଥିଲେ ଆମକୁ ନେଇକି ଆମେ ୟୁଜ୍ କରିବା। ଯେମିତିକି example pen drive, hard disk, ଦେଖନ୍ତୁ HDD ଲେଖା ହେଇଛି, ହାର୍ଡ ଡିସ୍କ, ଫ୍ଲପି ଡିସ୍କ, ଏଗୁଡ଼ା ସବୁ ରହୁଛି ଆପଣ ଏକ୍ଜାମ୍ପଲ୍ ଅଫ୍ ସେକେଣ୍ଡାରୀ ମେମୋରି। ତ ଇଏ ଡିଟେଲ୍ସ ଆପଣଙ୍କ ମେମୋରି ବିଷୟରେ ମୁଁ ଡିସ୍କସନ୍ କରିଦେଲି। ଆଉ ଆପଣଙ୍କ ଯେଉଁ static RAM, dynamic RAM, EP ROM, EEP ROM ଆଉ ପି ରମ୍, ଏ ବିଷୟରେ ଡିସ୍କସନ୍ କରିବି। ତା ସହିତ difference between RAM and ROM, ଏଇଟା ଗୋଟେ ସ୍ପେଶାଲ କ୍ଲାସ୍ ନେକ୍ସଟ କ୍ଲାସ୍ରେ ଆମେ କରିବା, ଯେଉଁଟାକି ସ୍ପେଶାଲ କ୍ଲାସ୍। ତ ମୁଁ ଭାବୁଛି ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ thank you for watching my video and have a nice day. Thank you.